ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। 12 କିଲୋ 800 ଗ୍ରାମ ବ୍ରାଉନ୍ ସୁଗାର୍ ଜବତ କଲା ଭଦ୍ରକ ଅବକାରୀ ବିଭାଗ। ଭଦ୍ରକ ଅବକାରୀ ବିଭାଗ ଦ୍ୱାରା ବ୍ରାଉନ୍ ସୁଗାର୍ ଜବତ, ଜଣେ ମହିଳା ଗିରଫ। ମହିଳାଙ୍କ ଘର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦିବାଙ୍ଗ ଅଞ୍ଚଳରେ ବନଜା ଷଡ଼ଙ୍ଗୀ ବୋଲି ଜଣାପଡ଼ିଛି। ମହିଳା ଜଣକ ଧଉଳି ଏକ୍ସପ୍ରେସ୍ ଟ୍ରେନରେ ଜଳେଶ୍ୱରରୁ ଭଦ୍ରକକୁ ଆସୁଥିବାର ଖବର ପାଇ ଅବକାରୀ ବିଭାଗ ଭଦ୍ରକ ଷ୍ଟେସନରୁ କାବୁ କରିଛି। ବହୁଦିନ ହେଲା ଦିବାଙ୍ଗ ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ଚାଲି ଆସୁଥିଲା, ଯାହାଫଳରେ ଆଖପାଖ ଅଞ୍ଚଳର ଛୋଟଠୁ ବଡ଼ ସମସ୍ତେ ନିଶାସକ୍ତ ଅବସ୍ଥାରେ ରହୁଥିଲେ। ଏହା ଉପରେ ଭଦ୍ରକ ଅବକାରୀ ବିଭାଗ ବହୁଦିନ ହେଲା ନଜର ରଖି ଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଭଦ୍ରକ ଷ୍ଟେସନରୁ ଯୁବତୀକୁ କାବୁ କରି ଅଟକ ରଖିଥିବା ସହିତ ଅଧିକ ତଦନ୍ତ ଚଲାଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଓଜନ 12 କିଲୋ 800 ଗ୍ରାମ ବୋଲି ଜଣାପଡ଼ିଛି। ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।